ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ please like, share and subscribe କରିବେ ଏବଂ ଯେଉଁ ମୋ ଭିଡ଼ିଓର ଯେଉଁ ଜୀବନ ବା ଆପଣମାନଙ୍କ କମେଣ୍ଟସକୁ ଅପେକ୍ଷାରେ ନିଶ୍ଚୟ ରହିବି, ତେଣୁ କମେଣ୍ଟସ୍ ପ୍ଲିଜ୍ କରିବେ। ଆଜି ଏମିତି ଖରାବେଳେ ଶୋଇଥିଲି, ଗଡ଼ପଡ଼ ହେଉଥିଲି କ୍ରିଷ୍ଣାର ମୋର, ଆଉ କ୍ରିଷ୍ଣା ବାହାରିଲା ଟ୍ୟୁସନ୍। ଟ୍ୟୁସନ୍ ଯିବା ପରେ ମୁଁ ଉପରକୁ ଆସୁଥିଲି। ଆଜି ବାପା ନାହାନ୍ତି, ହନୁମାନ ଚାଳିଶା କରିବାକୁ ଯାଇଛନ୍ତି। ତ ମୁଁ ଗଛରେ ପାଣି ଦେବାକୁ ଆସୁଥିଲି। ସେତିକିବେଳେ ମୋତେ ଗୋଟେ କଲ୍ ଆସିଲା ଚେନ୍ନାଇରୁ। ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ ଆଉ ମୋ ଭଲ ମନ୍ଦ ବୁଝୁଥିଲେ ଆଉ ତାଙ୍କ ଘର କହିଲେ, କେଉଁଠି ସବୁ କହିଲେ। ଆଉ ମୋ ଭଲ ମନ୍ଦ ବୁଝୁ ବୁଝୁ ମୁଁ ଏତେ ତାଙ୍କ ସାଙ୍ଗରେ ବିଭୋର ହେଇଗଲି ଯେ ମୁଁ ବହୁତ ଜୋରରେ କାନ୍ଦିଲି। ହଜବେଣ୍ଡଙ୍କ କଥା କହିକି ବହୁତ କାନ୍ଦି ପକେଇଲି। ଆଉ ସିଏ ବି ଏତେ କାନ୍ଦିଲେ ଯେ ଯେଉଁଟାକି ମୁଁ ଜାଣିପାରୁନି ଯେ ତାଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ। ସିଏ ଚେନ୍ନାଇରେ, ମୁଁ ତାଙ୍କୁ ଦେଖି ନାହିଁ। ସିଏ ତ ମୋତେ ଭିଡ଼ିଓରେ ଦେଖୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖିନି, ଖାଲି ଟୋନ୍ଟା ଶୁଣିଲି। କିଏ କ'ଣ ଅଜଣା ଲୋକ, କିନ୍ତୁ ତାଙ୍କ କଥାରେ ଏତେ ଆଫେକ୍ସନ୍ ଥିଲା ନା, ଯେଉଁଟାକି ମୋତେ ଲାଗିଲା ମୁଁ ଗୋଟେ ନିଜ ଲୋକ ସାଙ୍ଗରେ ଗପୁଛି। ଆଉ ନିଜର କୋହଟାକୁ ତାଙ୍କ ଆଗରେ କାଢ଼ିଦେଲି। ସିଏ ବି ବହୁତ କାନ୍ଦିଲେ। ଲାଷ୍ଟକୁ ମୁଁ ଆଜ୍ଞା ରଖୁଛି କହି ଫୋନ୍ ରଖିଦେଲି। ଏବେ ବି ତାଙ୍କ କଥା ଭାବିଲାଠୁ ମୋତେ କଷ୍ଟ ଲାଗୁଛି, କାରଣ କାହିଁକି କେଜାଣି ମୋତେ ବହୁତ ନିଜର ନିଜର ଲାଗିଲେ। ସେମିତି ଆମର କେତେ ଜଣ ମୋତେ ଫୋନ୍ କରନ୍ତି, ବହୁତ ଜଣ, ବହୁତ ଜଣଙ୍କ ଆଗରେ ଏମିତି ଦୁଃଖ କଷ୍ଟ କହୁ କହୁ ସେମାନେ କାନ୍ଦନ୍ତି ଆଉ ମୁଁ ବି କାନ୍ଦେ। ଜୀବନଟା ବୋଧେ ଏମିତି, ଯେଉଁଠି ନିଜ ଲୋକ ପର କରିଦେଲେ ଆଉ ପର ଲୋକ ମୋତେ ନିଜର କରି ନେଇ କୋଳେଇ ନେଇଛନ୍ତି। କେତେ ନିଜ ଲୋକ, କେତେ ସମ୍ପର୍କୀୟ ମୋର, ବାପାଙ୍କ ଘର ତରଫରୁ, ମା ଘର ତରଫରୁ, ଆଉ ମୋ ଶାଶୁ ଘର ତରଫରୁ, ଭଉଣୀ ଘର ତରଫରୁ କେତେ ସମ୍ପର୍କ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସାଥ ଦେଲେନି। କେତେ ଜଣ ଆଙ୍ଗୁଠି ଗଣା ସମ୍ପର୍କୀୟ ସାଥ ଦେଇଛନ୍ତି, ତାକୁ ଛାଡ଼ିଦେଲେ ଆଉ କେହି ସାଥ ଦେଲେନି, ଯେଉଁଟା ମୋ ପାଇଁ ବହୁତ କଷ୍ଟର ଏବେ କଟୁଛି ସମୟଟା। ପରଦିନ ରାତିରେ ବୋଧେ ଆମେ ଯେଉଁଦିନ ହୋଟେଲ ଯାଇଥିଲୁ ସଣ୍ଡେ ଦିନ ଆମେ ହୋଟେଲରୁ ଫେରିଲା ବେଳକୁ, ମୁଁ ଆପଣଙ୍କୁ କାଲି ଭିଡ଼ିଓରେ ଏଇଟା କହିନଥିଲି, ତ ଆସିଲା ବେଳକୁ ମା ପୁରା ଭିତର ଘର କବାଟ ବନ୍ଦ କରିଛି, ଦାଣ୍ଡ ଘରର ଆଉ ଗୋଟେ କବାଟ ବନ୍ଦ କରିଛି, ତାପରେ ଗୋଟେ କବାଟ, ତାପରେ ଗ୍ରିଲ୍, ତାପରେ ମେନ୍ ଗ୍ରିଲ୍, ତ ସବୁଯାକ ଲକ୍ ରଖିଛି। ମୁଁ ତାକୁ ରାଗିକି କହିଲି ଯେ ତୁ କାହିଁକି ଏତେ ଗୁଡ଼ିଏ ଲକ୍ ରଖିଛୁ? ସିଏ କହିଲା, ମୋ କଥା ଶୁଣୁ। ମୁଁ କହିଲି, କ'ଣ ହେଲା? ନା, ତମେ ଗଲା ପରେ କିଛି ସମୟ, ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋତି ଦାଣ୍ଡଘର ଖଟ ଉପରୁ ଖାଲି ମାନେ ରାଗିକି ନୁହଁ, ଯେମିତି କେଉଁ ନିଜ ଲୋକକୁ ଦେଖି ଖାଲି ଚଢ଼ିଗଲା ପରିକା କୁଁ କୁଁ ହେଇକି ଚଢ଼ି ଯାଉଥିଲା। ଆଉ ସେତେବେଳେ ମୋତେ ଟିକେ କାହିଁ ଟିକେ ମାଡ଼ିଗଲା, ମାଡ଼ି ବସିଲା ପରିକା ଲାଗିଲା, ମାନେ ଡର ଲାଗିଲା। ତ ମୁଁ କବାଟ ସବୁ ଦେଇଦେଲି। ତ ସେଦିନ ଆମେ ଏତିକି ଶୁଣିଥିଲୁ, କିନ୍ତୁ ତାପରେ ରାତିରେ ଆମେ ଶୋଇଛୁ ଆଉ ରାତି ଠିକ୍ 3ଟା ସୁଦ୍ଧା ବଡ଼ ଭଉଣୀ ମୋତେ କହିଲା ଯେ, ଡାକିଲା, ଭୋର ଭୋରକୁ ଡାକିଲା, କିନ୍ତୁ 3ଟା ସୁଦ୍ଧା ଏଇ କଥା ହେଇଛି ଯେ କ୍ରିଷ୍ଣାର ମୋ ବେଡ଼ରୁମ୍ରେ ଗୋଟେ ର୍ୟାକ୍ ଅଛି, ଛୋଟ ସରୁ ତାରର ର୍ୟାକ୍, ସେଥିରେ ସେ ତା ବୁକ୍ସ ସବୁ ରଖେ। ଆଉ ସେଇ ରାତି 3ଟାରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାନେ ଅପା ସ୍ୱପ୍ନରେ ଦେଖୁଛି ଯେ ଆମ ଘର ପାଖରେ କିଏ ଠିଆ ହେଇଛି। ଅପା ଡାକୁଛି, ଫୁକା, କ୍ରିଷ୍ଣା, ଜଲ୍ଦି ଆସ କହି ଟେକା ପକାଉଛି। ସେ ଲୋକକୁ ସେ କିଏ ଜଣାପଡ଼ୁନି। ଆଉ ତାପରେ ଡାକୁଛି, ପିନା, ଜଲ୍ଦି ଆସେ, ଜଲ୍ଦି ଆସେ। ଏତିକିରେ ତା ନିଦ ଭାଙ୍ଗିଗଲା। ଆଉ ତାପରେ ତାକୁ ଏମିତି ଶବ୍ଦ ଶୁଭିଲା, କିଏ ବହି ଥାକ ଗୁଡ଼ା ସବୁ ସଜାଡ଼ୁଛି। ତ ଆମେ ଭାବିଲୁ, ହଁ, ଇଏ ଆସିଥିବେ। ପୁଣି କାଲି ମୋତେ ଫୋନ୍ ଆସିଲା। ପାପୁନକୁ ଜାଣିଥିବେ, ପାପୁନ ଭ୍ଲଗିଂ, ଯିଏ ମୋତେ ମା ବୋଲି କୁହନ୍ତି, ଏ ଘରକୁ ଆସନ୍ତି ସବୁବେଳେ ଆଉ ବହୁତ ବହୁତ ଇନୋସେଣ୍ଟ ପିଲା ସିଏ, ବହୁତ ସଚ୍ଚା ପିଲା ଆଉ ଇନୋସେଣ୍ଟ ପିଲା। ତାଙ୍କ ଆଖି ଦେଖିଲେ ଆପଣମାନେ ଜାଣିପାରିବେ ପାପୁନ କେତେ ଭଲ ପିଲା। ଆଉ ତାଙ୍କ ଭ୍ଲଗିଂ ବି ଦେଖୁଥିବେ, ପାପୁନ ଭ୍ଲଗିଂ। ତ ସିଏ ମୋତେ ଫୋନ୍ କଲେ, ମା, ଆଉ ମୁଁ ମୟୂରଭଞ୍ଜ ଆସିଛି, ଆଉ କିନ୍ତୁ ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଛି, ବାବା ଆମ ସାଙ୍ଗରେ ଥିଲେ, ଖାଉଥିଲେ, କିନ୍ତୁ ହଠାତ୍ କୁଆଡ଼େ ଚାଲିଗଲା। ସିଏ ମୋତେ କିଛି ମାଗୁଛନ୍ତି, କ'ଣ ମାଗୁଛନ୍ତି କ'ଣ କିଛି ଜଣାପଡ଼ୁନି। ତ ସେଥିଲାଗି ସିଏ ପୁରା ବ୍ୟସ୍ତ ହୋଇପଡ଼ିଲା, ମା, ସେ କ'ଣ ମାଗୁଛନ୍ତି? ତ ତାର ସେଇଟା ମନେ ପଡ଼ୁନଥିଲା। କିନ୍ତୁ କାଲି ମୁଁ ହଠାତ୍ କହିଲି, ଆରେ, 5 ମାସ ପୁରି ଆସିଲାଣି ଆଉ 6 ମାସ ଚାଲିବ ଅକ୍ଟୋବର 18, ଏ ସରି, ଏଇ ମାର୍ଚ୍ଚ 18କୁ। ତ ମୁଁ ନନାଙ୍କୁ ଫୋନ୍ କଲି, ନନା, ଆଉ 6 ମାସରେ ତାଙ୍କ ପଣାଟା ଦେବାର ଥିଲା, କେବେ କେମିତି ଦେବି? ତ ନନା ସବୁ ଆସିଲେ, ସବୁ ତାଙ୍କ ଟାଇମିଂଟା, ଡେଟ୍ଟା ଆଉ ବାର ସବୁ ମୁଁ କହିଲି। କହିଲା ପରେ ବାହାରିଲା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଯେଉଁଟାକି ଏପ୍ରିଲ 12 ତାରିଖରେ ପଡ଼ୁଛି। ନନା କହିଲେ ଏପ୍ରିଲ 12ରେ ତାଙ୍କର ପଡ଼ୁଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଆଉ ଚତୁର୍ଥୀ ତିଥି, ସେଇଦିନ 6 ମାସିଆ ପଣାଟା ଦେବାକୁ ପଡ଼ିବ। ଆଉ ମାସିକିଆ ପଣା ଦେବା କଥା ଆଜ୍ଞା, ମାସିକିଆ ପଣାଟା ମୁଁ ଦେଇପାରିନଥିଲି, ଏମିତି କିଛି ପ୍ରୋବ୍ଲେମ୍ ରହିଲା ଘରେ, ଯେଉଁଟାକି ନନା କହିଥିଲେ 6 ମାସରେ ଦେଇହେବ ଆଉ ବର୍ଷକୁ ଦେଇହେବ। ତ ସେଥିଲାଗି ମୁଁ କ'ଣ କଲି, ବର୍ଷିକିଆଟା କରିବା ପୂର୍ବରୁ 6 ମାସ ପଣାଟା ଏଇ ଏପ୍ରିଲ ମାସରେ ଦେବି। ନନା କହିଲେ ଏଇଟା ନିହାତି ଦେବ, ଏଇଟା ତାଙ୍କୁ ହିଁ ତାଙ୍କ ଭୋକ ଶୋଷ ମେଣ୍ଟେଇବ 6 ମାସିଆ ପଣାଟା। ତ ସେଥିଲାଗି ଏପ୍ରିଲ 12ରେ ମୁଁ 6 ମାସିଆ ପଣାଟା ଦେବି ତାଙ୍କର। କେତେ 5-7 ଜଣ ବ୍ରାହ୍ମଣକୁ ଡାକିବି, 10 ଜଣ କି 7 ଜଣ ଡାକିବି, 10-11 ଜଣ ଡାକିକି ଆଗେ ପାରିବିନି। ତ 7 ଜଣ ବ୍ରାହ୍ମଣକୁ ଡାକି ଖାଇବା ପିଇବା ଦେବି ଏବଂ ଯାହା ଦାନ ଦକ୍ଷିଣା ଦେବି। ଆଉ ମାନେ ମୁଁ ବୁଝିପାରିଲିନି ସେଦିନ ସେ ଗୋଟିଏ ଟାଇମ୍ରେ କେତେ ଜଣଙ୍କୁ ଦେଖାଦେଲେ, ମାଆକୁ ଦେଖାଦେଲେ, ଅପାକୁ ଦେଖାଦେଲେ, ପ୍ଲସ୍ ପାପୁନକୁ ଦେଖାଦେଲେ। ସେ ପାପୁନ କହୁଛି ମୁଁ କିଛି ବି ଜାଣିପାରୁନି ସେ କ'ଣ ମାଗୁଛନ୍ତି। ତ ଏମିତି ପଣା ଟାଇମ୍ଟା ଫିକ୍ସ ହେଲା ଏପ୍ରିଲ 12 ତାରିଖ, ଆଉ ସେଦିନ ଶୁକ୍ରବାର ପଡ଼ୁଛି। ଜାଣିଛନ୍ତି ସେଦିନ ନୃସିଂହ ପ୍ରଭୁ ବଡ଼ଦେଉଳକୁ ବିଜେ କରୁଛନ୍ତି। ଆଉ ମୋ କ୍ରିଷ୍ଣା ଜନ୍ମ ହେଇଥିଲା ଏପ୍ରିଲ 27 ତାରିଖ ନୃସିଂହ ଚତୁର୍ଦ୍ଦଶୀ ଦିନ। ଆଉ ତା ବାପାଙ୍କର ପଣା ବି ପଡ଼ୁଛି ନୃସିଂହ ଯେଉଁଦିନ ଶ୍ରୀମନ୍ଦିରକୁ ଯାଉଛନ୍ତି, ଆଉ ସେଇ ଏପ୍ରିଲ ମାସରେ ପଇଲା। ତ ଏଇଟା ଗୋଟେ କୋଇନ୍ସିଡେନ୍ସ। କ୍ରିଷ୍ଣା ବିନା ସେ ପାଗଳ ହେଇଯାଆନ୍ତି, ଆଉ କ୍ରିଷ୍ଣା ବି ତାଙ୍କ ବିନା ପାଗଳ ହେଇଯାଏ। ଯେମିତିକି କାଲି କ୍ରିଷ୍ଣା କହିଲା, ମୁଁ ତାକୁ ହଠାତ୍ ପଚାରିଦେଲି ଯେ କ୍ରିଷ୍ଣା, ତୋର ନ୍ୟୁ ବୁକ୍ସ ୟୁନିଫର୍ମ ସବୁ କେବେ ମିଳିବ, ମେସେଜ୍ ତ ଆସିନି, ତୁ ଟିକେ ବୁଝିବୁ ମିସ୍ଙ୍କ ଠାରୁ। ତ ଏତିକି କହିଲା ଭିତରେ ସାଙ୍ଗେ ସାଙ୍ଗେ ସେ ମୋତେ କ'ଣ କୋଶ୍ଚିନ୍ କଲା ଜାଣିଛନ୍ତି? ସେ ମୋତେ କୋଶ୍ଚିନ୍ କଲା, ମା ମୋ ବୁକ୍ସ କଭର୍ କିଏ କରିବ? ତ ଆକ୍ଚୁଆଲି ତାର ଯେବେ ବି ବୁକ୍ସ ଆସେ ତା ବାପା ତା ବୁକ୍ସ ସବୁ କଭର୍ କରନ୍ତି, ଆଉ ମୁଁ ଷ୍ଟାପଲର୍ ମାରେ। ଆଉ ଇଏ ମୋତେ ସବୁବେଳେ କହିବେ ତୋ ହ୍ୟାଣ୍ଡ ରାଇଟିଂ ଭଲ, ତୁ ଲେଖେ, ମୁଁ ଲେଖିବିନି। ତ ମୁଁ ନାଁ କ୍ଲାସ୍ ସବୁ ଉପରେ ଲେଖେ ଆଉ ଷ୍ଟାପଲର୍ ମାରେ। ଆମେ 2 ଜଣ ଏମିତି କରି ସବୁଯାକ ବୁକ୍ସ ତାର ଆଉ କପି ସବୁ ତାର କଭର୍ କରୁ। କହିଲା ଏଇ ଯେଉଁ କୋଶ୍ଚିନ୍ଟି କଲା ନା ମା, ମୋର କିଏ କଭର୍ କରିବ, ବାପା ତ ନାହାନ୍ତି ନା। ସାଙ୍ଗେ ସାଙ୍ଗେ ମୁଁ ତାକୁ କହିଲି ମୁଁ ଅଛି, ମୁଁ କରିଦେବି, ତୁ ମୋତେ ହେଲ୍ପ କରିବୁନି? ମୁଁ କହିଲି ଆକ୍ଚୁଆଲି ମୋତେ କଭର୍ କରିବା ଆସେନି, ଖସିଯାଏ ମୋ ହାତରୁ, ଠିକ୍ ଭାବରେ ହୁଏନି। ଇଏ ପୁରା ପରଫେକ୍ଟ କରନ୍ତି, ସାଇଜ୍ କରି ମୁଁ କରିଦେବି, କିନ୍ତୁ ଏକର ସେକର ଟିକେ ବଙ୍କା ହେଇଯାଏ। ତ ତଥାପି ତାକୁ ସାହସ ଦେଲି, ମୁଁ କରିବି। ସତ କହୁଛି, ଆପଣମାନେ ସବୁବେଳେ ମୋତେ କହିଛନ୍ତି ଯେ ମା ଆଉ ବାପା ଦୁଇଟାର ରୋଲ୍ ନିଭେଇବାକୁ। ମା ରୋଲ୍ ତ ମୁଁ ସବୁବେଳେ ନିଭେଇଛି, ଯେଉଁଟା ମୋ ପାଇଁ ଭଗବାନ ଦେଇଛନ୍ତି, କିନ୍ତୁ ବାପା ରୋଲ୍ଟା ନା ପାରୁନି ଆଜ୍ଞା। କାହିଁକି ଜାଣିଛନ୍ତି? ବାପା ରୋଲ୍ଟା ଏତେ ଶାନ୍ତ, ଏତେ ସରଳ, ସେ ରୋଲ୍ଟା ମୁଁ କରିବି କେମିତି? ମୋର ପୁରା ଅପୋଜିଟ୍। ମୁଁ ଫଟକିନା ରାଗିଯାଏ, କାନ୍ଦି ପକାଏ, କଷ୍ଟଟା ଅନ୍ୟ ଆଗରେ କହିଦିଏ, ସବୁ ଅପୋଜିଟ୍। ତ ତାଙ୍କ ରୋଲ୍ଟା କେମିତି କରିବି? ଏକଦମ ଶାନ୍ତ ସରଳ ପିଲା ଯଦି ରାଗି ଯାଉଥିବେ, ଜିଦି କରୁଥିବେ, ସେ ତାକୁ ଏତେ ସୁନ୍ଦର ଭାବରେ ବୁଝାନ୍ତି ଯେଉଁଟାକି ମୁଁ ବାଡ଼େଇ ପକାଏ। ତ ବାପା ରୋଲ୍ କରିବାଟା ମୋ ପକ୍ଷେ ବହୁତ କଷ୍ଟ ହେଉଛି ଆଜ୍ଞା, ଯେଉଁଟା ମୁଁ ପାରୁନି। କେତେ ଦିନ କରିପାରିବି ମୁଁ ବି ଜାଣିପାରୁନି। ଡବଲ ରୋଲ୍ କଲାବେଳେ ବହୁତ ବାଧୁଛି ଆଜ୍ଞା, ବହୁତ କଷ୍ଟ ହେଉଛି। ଦୁନିଆ ଆଗରେ ହସୁଛି, ଘର ଲୋକଙ୍କ ଆଗରେ ହସୁଛି, ଖାଉଛି ପିଉଛି ରହିଛି, କିନ୍ତୁ ମୁଁ ପାରୁନି। ବାପା ମା ରୋଲ୍ କଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। କେତେ କରିବି ମୁଁ, ମୋତେ ବହୁତ କଷ୍ଟ ହେଉଛି। ମାନୁଛି ଦୁନିଆରେ ମୋ ପରିକା କେତେ ମା ଅଛନ୍ତି, କେତେ ପିଲା ଅଛନ୍ତି ତାଙ୍କର ବାପା ଚାଲି ଯାଇଥିବେ, କେତେ ସ୍ତ୍ରୀ ଅଛନ୍ତି ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି, କିନ୍ତୁ ସମସ୍ତେ ତ ସମାନ ନୁହନ୍ତି ନା। କିନ୍ତୁ ମୁଁ ପାରୁନି, ମୁଁ ମାନୁଛି ମୁଁ ପାରୁନି, ବାପା ରୋଲ୍ କରିପାରୁନି। ବହୁତ ସାହସ ଧରୁଛି, ବହୁତ ମାନେ ଆପଣମାନେ କଳ୍ପନା କରିପାରିବେନି, ରାତିରେ 2ଟା 3ଟା ଯେ ମୁଁ ମନକୁ ବୁଝାଉଛି ନା, ମୁଁ ସବୁ କରିବି, ମୁଁ ପିଲାଙ୍କ ଦାୟିତ୍ୱ ନେବି, ମୁଁ ଘରର ଦାୟିତ୍ୱ ନେବି, ମା ବାପାଙ୍କ ଦାୟିତ୍ୱ ନେବି, ନିଜ ଦେହର ଚିନ୍ତା କରିବି, ସବୁ ବହୁତ ଚେଷ୍ଟା କରୁଛି। କିନ୍ତୁ ଯେତେବେଳେ ସବୁ କରିଦେଉଛି, ଯେତେବେଳେ ମହେନ୍ଦ୍ର ପଣ୍ଡାଙ୍କର ରୋଲ୍ କରିବାକୁ ପଡ଼ୁଛି ନା ପିଲାଙ୍କ ଆଗରେ, ଆଉ ମୋର ସାହସ ହେଉନାହିଁ, ମୋର ଶକ୍ତି ବି ହେଉନାହିଁ। ଅନଉ ଅନଉ 6 ମାସ ହେଇଗଲା ସେ ଯିବା, ପୁରା ଏକଦମ 6 ମାସ। 18 ତାରିଖ 6 ମାସ ହେଇଯିବ। ମୁଁ ଏପ୍ରିଲ 1ରେ ବମ୍ବେ ଯିବି, ସାଡ଼ୁ ଆସିଲେ ତାଙ୍କର ପଣା ଦେବି। ଗୋଟେ ସ୍ତ୍ରୀ ପାଇଁ କେତେ କଷ୍ଟ ଚିନ୍ତା କଲେ, ସ୍ୱାମୀର ପଣା ଦେବୁ। ପିଲାମାନଙ୍କୁ ବି ବହୁତ କଷ୍ଟ ହେଉଛି। କ୍ରିଷ୍ଣା, ରୁଦ୍ର ବଡ଼ ହେଲାଣି, କିଛି କହୁନାହିଁ, ତା କଷ୍ଟ ହେଉଛି। କିନ୍ତୁ ମୁଁ ତ ଆପଣମାନଙ୍କ ଆଗରେ କାନ୍ଦି ଦେଉଛି ନା, କିନ୍ତୁ ରୁଦ୍ର କାହା ଆଗରେ କାନ୍ଦୁନି, କାହା ଆଗରେ କାନ୍ଦୁନି, କିନ୍ତୁ ତାକୁ ବହୁତ କଷ୍ଟ ହେଉଛି, ମୁଁ ଜାଣିପାରୁଛି। କ୍ରିଷ୍ଣା ବି କାନ୍ଦୁନି, କିନ୍ତୁ ପ୍ରତ୍ୟେକ ମୁମେଣ୍ଟରେ ବାପା ଶବ୍ଦଟା ତା ପାଟିରୁ ବାହାରୁଛି। ଜାଣିନି ମୁଁ କେତେ ଦିନ, କେତେ ଦିନ ଘର ସମ୍ଭାଳିବି, କେତେ ଦିନ ପିଲାଙ୍କୁ ସମ୍ଭାଳିବି, କେତେ ଦିନ କ'ଣ କରିବି, କିଛି ଜାଣେନି। ତଥାପି ସମ୍ଭାଳୁଛି, ସମ୍ଭାଳୁଛି ଆଉ ସମ୍ଭାଳିବି ଲାଷ୍ଟ ପର୍ଯ୍ୟନ୍ତ। ଛାଡ଼ନ୍ତୁ, ବହୁତ କାନ୍ଦିଦେଲି, ସମସ୍ତଙ୍କ ମନ ଦୁଃଖ କରୁଛି। ସବୁବେଳେ ମୁଁ ଏତେ ଖରାପ ନା, ଭିଡ଼ିଓ ଦ୍ୱାରା ହିଁ ମୁଁ ଆପଣଙ୍କ ମନକୁ କଷ୍ଟ ଦେଉଛି। ମୁଁ ଆପଣମାନେ ବାର ବାର କହୁଛନ୍ତି କାନ୍ଦ ନାହିଁ, କାନ୍ଦ ନାହିଁ, ଆମକୁ କଷ୍ଟ ହେଉଛି, କିନ୍ତୁ ମୁଁ ବାର ବାର ସେଇ କଥା ରିପିଟ୍ କରୁଛି ଆଉ ଆପଣଙ୍କୁ କଷ୍ଟ ଦେଉଛି, ତ କ୍ଷମା କରିବେ। କିନ୍ତୁ କ'ଣ କରିବି, ଆପଣମାନଙ୍କ ପାଖକୁ ଭିଡ଼ିଓରେ ଆସିଗଲେ ନା, ପେଟ, ଛାତି, ପାଟି, ମନ ଭିତରେ ଯାହା ବି ଥାଏ ମୁଁ ଉଦ୍ଗାର ଦିଏ, ଉଦ୍ଗାର ଦିଏ। ଆଉ ତାପରେ ମୋତେ ଗୋଟେ ହାଲକା ଲାଗେ। ଆଉ ସେଦିନ ଯେ ମୁଁ ମୋ ନିଜ ଲୋକଙ୍କୁ ସବୁ କହିଦେଇଛି, ତ ମୋତେ ଆଉ ଏତେ କଷ୍ଟ ଲାଗେନି। ଆଉ ଯେଉଁଦିନ ନା ମନ କଷ୍ଟ କରି ଖୋଲିକି ନ କୁହେ ନା, ସେଦିନ ଯେମିତି ଏ ଛାତି ଭିତରେ ଗୋଟେ ବୋଝ ପଥର ନଦା ହେଇଛି ସେମିତି ଲାଗେ। ଛାଡ଼ନ୍ତୁ ସେ କଥା ଆଜ୍ଞା। ତ ବାପା ନାହାନ୍ତି, ମୋତେ ଏବେ ଗଛରେ ସବୁ ପାଣି ଦେବାକୁ ପଡ଼ିବ। ବଡ଼ ଭଉଣୀ ଆସିବ। ଆଜି ୱାସିଂ ମେସିନ୍ ଚଲେଇଥିଲୁ, ପଛରେ ଲୁଗା ଶୁଖା ହେଇଛି, ତୋଳା ବି ହେଇନି। ତ ଏଇଠି ଦେଖନ୍ତୁ ଆଜ୍ଞା, ଆମ ଗଛରେ ପୁଣି କେତେ ଟମାଟର ପୁଣି ପାଚିଗଲାଣି। ମୁଁ ଏବେ ଆପଣଙ୍କୁ ଟମାଟର ଦେଖିଥିଲି, ପୁଣି ପାଚିଗଲାଣି କେତେ ଟମାଟର। ଏଇ ଏଠି ବି ଦେଖନ୍ତୁ ପ୍ରବଳ ଟମାଟର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ଆଜ୍ଞା, କେତେ ଟମାଟର ପୁଣି ପାଚିଲାଣି। ଏଇଠି ତା ଭିତରେ ବି ପାଚିଛି। ଏଇଠି ଦେଖନ୍ତୁ କେତେ ଟମାଟର ହେଇଗଲାଣି ଆହୁରି। ଏଠି ବି ପ୍ରବଳ ଟମାଟର ପୁଣି ପାଚିଗଲାଣି, ପୁଣି ତୋଳା ହେବ। ତ ବାରିରେ ବି ଆମର ବହୁତ, ଦେଖନ୍ତୁ ସେଇଠି ଅମୃତଭଣ୍ଡା ଗଛ ଦେଖନ୍ତୁ ନା, କେତେ କେତେ ବଡ଼ ଅମୃତଭଣ୍ଡା ହେଇଯାଇଛି ଆମ ବାରିରେ ହେଲାଣି ଏଇଠି। ଆଉ ସବୁ ମୋ ହଜବେଣ୍ଡ ଗଛ ଲଗେଇଥିଲେ, ଏଇ ଯେଉଁ ଅମୃତଭଣ୍ଡା ଗଛ ସବୁ ଦେଖନ୍ତୁ କେତେ କେତେ ବଡ଼ ଅମୃତଭଣ୍ଡା ହେଲାଣି। ବହୁତ ଫୁଲ ହେଲାଣି, ବହୁତ ସାରା ଫୁଲ ଫୁଟିଛି। ପିଜୁଳି ବି ଗଛରେ ବହୁତ ହେଲାଣି ଏ ଗଛରେ। ତ ମୁଁ ଏବେ ଆପଣଙ୍କୁ ଦେଖୁଛି, ଏଠି ବି ଟମାଟର ଅଛି ନା, ଏଠି ଟମାଟର ପାଚିନି, ପୁରା କଞ୍ଚା ଅଛି ଆଉ ଫୁଲ ଫୁଟିଛି। ଲଙ୍କା ଦେଖନ୍ତୁ କେତେ ହେଇଛି ଏଠି ଲଙ୍କା, ଏଠି ଲଙ୍କା କେତେ ହେଇଛି। ଆହୁରି ସେପଟେ ଗୋଟେ ଗଛରେ ବହୁତ ସାରା ଲଙ୍କା ହେଇଛି। ଗୋଲାପ ଫୁଲ ବି ବହୁତ ଫୁଟିଛି ଆଜ୍ଞା, ଦେଖନ୍ତୁ ଧଳା ଗୋଲାପ ଫୁଟୁଛି ଆମର ଏଠି, ଧଳା ଗୋଲାପ ବହୁତ ସାରା ଫୁଟୁଛି।
ସମସ୍ତଙ୍କ ଜୀବନରେ ନା କିଛି ନା କିଛି ଦୁଃଖ ଅଛି। ମୁଁ ମୋ ଦୁଃଖ, ମୋତେ ଯେତିକି କଷ୍ଟ ଲାଗୁଛି ନା, ତାଠାରୁ ମୋତେ ବେଶୀ କଷ୍ଟ ଲାଗେ ଯେତେବେଳେ ସମସ୍ତେ ଫୋନ୍ କରନ୍ତି ଆଉ ତାଙ୍କ ଦୁଃଖ କଷ୍ଟ। କିଏ କହେ ମୋ ବାବା ଚାଲି ଯାଇଛନ୍ତି, କିଏ କହେ ମୋ ମାଆ ଚାଲି ଯାଇଛନ୍ତି, କିଏ କହେ ମୋ ହଜବେଣ୍ଡ ଚାଲି ଯାଇଛନ୍ତି, କିଏ ନ ଯାଇକି ବି ଘରେ ରହିକି ବି ବହୁତ କଷ୍ଟ ପାଉଛନ୍ତି, ଫ୍ୟାମିଲି ଡିଷ୍ଟର୍ବାନ୍ସ। ଏମିତି ଏମିତି ଶୁଣି ଶୁଣି ବହୁତ କଷ୍ଟ ଲାଗେ ଆଜ୍ଞା। ନବରଙ୍ଗପୁର ମୁଁ ଜଣଙ୍କ ନାଁ ଧରିବିନି, ସେ ମୋତେ ମାଆ ବୋଲି ଡାକନ୍ତି। ଆଉ ମୁଁ ତାଙ୍କ ଭିଡ଼ିଓ, ତାଙ୍କ ସାଙ୍ଗରେ ଅଧିକାଂଶ କଥା ହୁଏ। ତାଙ୍କର ଭିଡ଼ିଓ ନେଇ ପାଟିରୁ ବାହାରିଲା, କିନ୍ତୁ ତାଙ୍କ ସାଙ୍ଗରେ ଅଧିକାଂଶ କଥା ହୁଏ। ସତରେ ତାଙ୍କ ସାଙ୍ଗେ କଥା ହେଲା ମାନେ ମୋତେ ବହୁତ କଷ୍ଟ ଲାଗେ ତାଙ୍କ ଦୁଃଖ ଶୁଣିଲେ, ଆଉ କାନ୍ଦ ବି ଲାଗେ। କାରଣ ମୁଁ ସିନା ଆପଣଙ୍କ ଆଗରେ ଖୋଲିକି କାନ୍ଦି ଦେଉଛି, 2 ଲକ୍ଷ ଲୋକଙ୍କ ଆଗରେ ସେମାନେ କ'ଣ କରିବେ? ସେମାନେ ଯେତେବେଳେ ମୋତେ ଫୋନ୍ କରନ୍ତି ତ କାନ୍ଦି ଦିଅନ୍ତି, ତ ତାଙ୍କୁ ଟିକେ କଷ୍ଟ ଲାଗେ। ତ ଏମିତି ଦୁନିଆରେ ସମସ୍ତଙ୍କର କିଛି ନା କିଛି ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି, ଯେଉଁଟାକି ସମସ୍ତେ ଏଇ ଦୁନିଆରେ ଲଢ଼ୁଛନ୍ତି। ମାନେ ନାହିଁ ଯେ ସିଏ ହସୁଛି, ଖାଉଛି, ପାଞ୍ଚ ମହଲା କୋଠାରେ ଅଛି, କାର୍ ଚଲାଉଛି, ଭଲରେ ଅଛି, ସେଇଟା ମାନେ ନାହିଁ ଆଜ୍ଞା। ମାନେ ରୁହେ ଅନ୍ତର ଖୁସି, ସେଇଟା ହେଉଛି ଇମ୍ପୋର୍ଟାନ୍ସ। ଯେମିତି ମୁଁ ମୋତେ ସମସ୍ତେ କହୁଛନ୍ତି, ହଁ ଖାଉଛି ପିଉଛି ଭଲରେ ଅଛି, ତା'ର ଅସୁବିଧା କ'ଣ? ପେଟ ଅଛି ମାନେ ଖାଇବେ, ଲଜ୍ଜା ଢାଙ୍କିବାକୁ ଅଛି ମାନେ ପିନ୍ଧିବାକୁ ପଡ଼ିବ, ଆଉ ଲୋକ ଦେଖିଲେ ତ ହସିବାକୁ ପଡ଼ିବ ନା। ତ ସମସ୍ତେ ଭାବେ, କିନ୍ତୁ ମୋ କଷ୍ଟ କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେମିତି ଦୁନିଆରେ ବହୁତ ଯିଏ ବି ଭିଡ଼ିଓ ଦେଖୁଥିବେ, କାହାର କେତେ କଷ୍ଟ ଥିବ, ସେ କଷ୍ଟକୁ ମାନେ ଜାବୁଡ଼ି ଧରିକି ବି ବଞ୍ଚୁଛନ୍ତି ଆଉ ସଂଘର୍ଷ କରୁଛନ୍ତି। ଆକ୍ଚୁଆଲି ସେମିତି କରିବା କଥା। ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁନା, ସଂଘର୍ଷ କରିବା କଥା। ମୋର ତ ହଜବେଣ୍ଡ ଚାଲିଗଲେ, ବହୁତ ଲୋକଙ୍କର ଛୋଟ ଛୋଟ ଛୁଆ ତାଙ୍କ ମା' ଚାଲି ଯାଉଛନ୍ତି, ଛୋଟ ଛୋଟ ଛୁଆ ତାଙ୍କ ବାପା ବି ଚାଲି ଯାଉଛନ୍ତି। ସେମାନଙ୍କ କଷ୍ଟ ତ ଆହୁରି କଷ୍ଟ, ତ ଯେଉଁଟାକି ବହୁତ ଯନ୍ତ୍ରଣାଦାୟକ ଆଜ୍ଞା। ମୋତି,
ଘରକୁ ଚାଲ।
ଏଠି କାଇଁ ତଣ୍ଟିଟାକୁ ତ ଚିପି ଦେବି ଏଇଠି, ତଣ୍ଟିଟା କେମିତି ଚିପି ମାରିଦେବି ତତେ। ବେଶୀ ବଦମାସ ହେଲାଣି। ମୋତି, ମୁହଁକୁ ଦେଖା, ଆଡ଼ୁକା ଆଡ଼ୁକା, ଏଠି ମୁହଁ ଦେଖା କ୍ୟାମେରାକୁ ଜମା ଦେଖା। ଦେଖନ୍ତୁ, ସେ କ୍ୟାମେରାକୁ ମୁହଁ ଦେଖେଇବେନି। ଏଡ଼େ ସୁନ୍ଦରୀ ଯେ ସେ ମୁହଁ ଦେଖେଇବେ ନାହିଁ କ୍ୟାମେରାକୁ। ଭାରି ସୁନ୍ଦରୀଟା ତ ତୁ, ତୋ ମୁହଁଟାକୁ ଦେଖି ତତେ ସମସ୍ତେ ଖୁସି ହେଇଯିବେ ନା। ମୁହଁ ଦେଖାଇବନି। ଏତେ ବଦମାସ ଏଇଠି ହେଲଣି, ବଦମାସ ବଦମାସ। ଏଠି ବସିବ ଏଠି। ତ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏ କୃଷ୍ଣ ଆମର ଆସିଲାଣି ଟ୍ୟୁସନରୁ, କ'ଣ ଗୋଟେ ଧରିକି ଆସି। ଆକ୍ଚୁଆଲି ଯେତେବେଳେ କୃଷ୍ଣା ତା ବାପାଙ୍କ ସାଙ୍ଗରେ ଟ୍ୟୁସନ୍ ଯାଏ ନା, ଆସିଲା ବେଳକୁ ଯାହା ହେଲେ ମୋ ପାଇଁ କିଛି ଆଣିଥିବେ। ଆଉ କୃଷ୍ଣା ସେଇଟା ଭାବି ଦେଖନ୍ତୁ ମୋ ପାଇଁ ଝାଲମୁଢ଼ି ନେଇକି ଆସିଛି। ଏଇଠି ଝାଲମୁଢ଼ି, ସେଇଠି ଗୋଟେ ଥାଳି ଅଛି, ଓଜାଡ଼ି ଦେ। କୃଷ୍ଣା ମୋ ପାଇଁ ଝାଲମୁଢ଼ି ଆଣିଛି, ମୁଁ ଖାଇବି ବୋଲିକି। ଯେମିତି ତା ବାପା ସାଙ୍ଗରେ ସେ ଟ୍ୟୁସନ୍ ଯାଏ ଆଉ ଆସିଲା ବେଳକୁ ଯାହା ବି ହେଲେ ତା ବାପା ମୋ ପାଇଁ କିଛିଟା ହେଲେ ଖାଇବା ଜିନିଷ ଆଣିଥିବେ। ସେଇଟାକୁ ମୁଁ ମିସ୍ କରୁଥିଲି ଏଇ କିଛି ଦିନ ହେଲା। କିନ୍ତୁ ଯାହା ହଉ, ଏଇ ଦେଖନ୍ତୁ କୃଷ୍ଣା କେତେ ସାରା ଝାଲମୁଢ଼ି ମୋ ପାଇଁ ଆଣିଛି, ଦେଖନ୍ତୁ। ଆଉ ଯାହା ହଉ କୃଷ୍ଣା ମୋତେ ମନେ ରଖୁଛି, ଟ୍ୟୁସନ୍ରୁ ଆସିଲା ବେଳକୁ ମୋ ପାଇଁ ଝାଲମୁଢ଼ି ଆଣିଛ। ଆଉ ଯେ ବ୍ୟାଗ୍ ରଖିଦେ। ତୁ କ'ଣ ଖାଇଲୁ?
ମୁଁ ଗୋଟେ ମୋମୋ ଟିକେ ଖାଇଛି।
ସେ ମୋମୋ ଖାଇ ଦେଇଛି, ମୋ ପାଇଁ ଝାଲମୁଢ଼ି ଆଣିଛି। କାଇଁ ମୋ ପାଇଁ ଆଉ ଗୋଟେ ମୋମୋ ନେଇଆଇଲୁ?
50 ଟଙ୍କା ଥିଲା, ମୁଁ କ'ଣ କରିବି?
ତ 50 ଟଙ୍କାରେ 30 ଟଙ୍କାର ମୋମୋ ଖାଇ ଦେଇଛି, 20 ଟଙ୍କାର ଝାଲମୁଢ଼ି ମା ପାଇଁ ନେଇ ଆସିଛି, ସେଥିରୁ ବି ସେ ଖାଇବ। ତ ଯାହା ହଉ କୃଷ୍ଣା ମୋ ପାଇଁ ମନେ ରଖୁଛି ଟ୍ୟୁସନ୍ରୁ ଆସିଲା ବେଳେ ଝାଲ। ତୁ କ'ଣ କହୁନୁ?
ଆଉ ଅବିକା ତ ଟ୍ୟୁସନରୁ ଫେରିଲି, ବାଟରେ ଆସିଲା ବେଳେ ଏମିତି ଝାଲମୁଢ଼ି ବାଲା ଏଇଠି ଛିଡ଼ା ହେଇଥିଲା, ତାଠୁ ନେଇ ଆଇଲି 20 ଟଙ୍କାର। ଆଉ ମା ବି ଏମିତି ସବୁବେଳେ, ବାପା ମୋତେ ଯେତେବେଳେ ଟ୍ୟୁସନ୍ ଆଣନ୍ତି, ଯାହା ବି ହେଲେ ଗୋଟେ ବିସ୍କୁଟଟିଏ ହେଲେ ବି ମା ପାଇଁ କିଛିଟା ଗୋଟେ ଆଣନ୍ତି। ଆଉ ପଇସା ନଥିଲା ବେଳେ ବି ସେ ଏମିତି ବାକି କରିକି ବି ନେଇ ଆସନ୍ତି। ଆଉ ସେଇଥିପାଇଁ ମୁଁ ଆଜି ନେଇ ଆସିଲି। ଆଗରୁ ବି କେତେଥର ଆଣେ, କିନ୍ତୁ ଆଜି ବହୁତ ଦିନ ଆଣିନଥିଲି କି ସେ ତ ଆଜି ଝାଲମୁଢ଼ି ମା ପାଇଁ ଟିକେ ନେଇ ଆସିଲି। ମା ଏଇ ସନ୍ଧ୍ୟାବେଳ ଟାଇମ୍ରେ ବସି ବସି ବୋର୍ ହେଉଥିବେ, ଗୋଟେ ଗୋଟେ ପାଟିରେ ପକେଇବ।
ତାହେଲେ ଯାହା ହଉ, ପୁଅ ଜନ୍ମ କରିବା ମୋର ସାର୍ଥକ। ମୋ ପୁଅ ମୋ ପାଇଁ ନେଇକି ଆସୁଛି। ରୁଦ୍ର ବି ବେଳେବେଳେ ଆଣେ, କିନ୍ତୁ ସବୁବେଳେ ଆଣେନି। ରୁଦ୍ରଟା ଟିକେ କଞ୍ଜୁସ କିଏ, କିନ୍ତୁ ନେଇ ଆସେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଜି ତୁ କହିଦେବୁ ଭିଡ଼ିଓଟି କେମିତି ଲାଗିଲା।
ସରୁ।
ତ ଭିଡ଼ିଓଟି ଆପଣଙ୍କୁ ଆଜି କେମିତି ଲାଗିଲା କମେଣ୍ଟସରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ନମସ୍କାର।
ଆଉ ବାପାଙ୍କ କଥା କହିଲୁ ନାହିଁ, ଯୋଉ ପଣା ଦିଆହବ।
ହଁ, ବାପାଙ୍କୁ ପଣା ଦିଆହବ। ଜଣେ କିଏ କହିଛନ୍ତି ଏପ୍ରିଲ ମାସରେ।
ଏପ୍ରିଲ ମାସରେ, ନନା କହିଛନ୍ତି।
ନନା କହିଛନ୍ତି ଯେ ବାପାଙ୍କୁ ପଣା ଦିଆହବ। ପଣା ଦେଲେ କୁଆଡ଼େ ବାପାଙ୍କୁ ଶାନ୍ତି ହେଇଯିବ। ମୁଁ ତ ଚାହୁଁନି, ମୁଁ ଚାହୁଁଛି ବାପା ଏଇଠି ରୁହନ୍ତୁ ଆମ ପାଖରେ। କିନ୍ତୁ ବାପାଙ୍କୁ ବି କଷ୍ଟ ହେଉଛି ଏଇଠି ରହିବା। ବାପା ଉପରେ ରହିପାରୁନାହାନ୍ତି କି ଆମ ଏଠି ପାଖରେ ବି ରହିପାରୁନାହାନ୍ତି, ମାନେ ଝୁଲିକି ରହୁଛନ୍ତି ସବୁବେଳେ ମଝିଆ ମଝି।
ପାଖରେ ରହିପାରୁ
ତ ସେଇଟା ବାପାଙ୍କୁ ବହୁତ କଷ୍ଟ ହେଉଥିବ। ତ ସେଇଥିପାଇଁ ତାଙ୍କୁ ଶାନ୍ତି ଦବାକୁ ପଡ଼ିବ।
ଆଉ ଜଣେ ବି ମୋତେ କହିଛନ୍ତି ଯେ ଋଷିକେଶର ଶାନ୍ତିକୁଞ୍ଜକୁ ଯାଇକି ତର୍ପଣ ଦେଲେ କୁଆଡ଼େ ଶାନ୍ତି ହେବେ। ତାହେଲେ ତାଙ୍କ ବର୍ଷିକିଆ ସରିଲା ପରେ ଆମେ ନିଶ୍ଚୟ ଋଷିକେଶ କହିଦେଲି, ସରି ସରି, ହରିଦ୍ୱାର।
ହରିଦ୍ୱାର।
ହରିଦ୍ୱାରର ଶାନ୍ତିକୁଞ୍ଜକୁ ଯିବା। ତ ଆମେ ସମସ୍ତେ ଯିବୁ ବୋଲି ଭାବିଛୁ, କିନ୍ତୁ ବର୍ଷିକିଆ ପରେ ଯିବୁ। ତାଙ୍କୁ ବହୁତ ଧନ୍ୟବାଦ, ମୋତେ ଗୋଟେ ସଲ୍ୟୁସନ୍ ଦେଖେଇଛନ୍ତି। ଆଉ ନନା କହିଲେ, ମୁଁ ନନାଙ୍କୁ କହିଲି ନା, ମୋ ହାତ କାଟିଲାଣି। ନନାଙ୍କୁ କହିଲି ନା ଯେ ଆମେ ସେ ବହୁତ କଷ୍ଟରେ ଅଛନ୍ତି, ପ୍ରୋବ୍ଲେମରେ ଅଛନ୍ତି। ନନା କ'ଣ କଲେ? ନନା କହିଲେ 6 ମାସିଆ ପଣାଟା ଦେଇଦେବା। ପଣା ନଦେଲେ ସେ ଏମିତି କଷ୍ଟ ପାଇବେ। ମନରେ ପୁଣି ଡର ଆସୁଛି, ପଣା ଦେଲେ ସେ ତ ପଳେଇବେ। ତ ନନା ମନା କଲେ, କହିଲେ ନା, ତାଙ୍କ କର୍ତ୍ତବ୍ୟ ସରିନି, ସେ ଯାଇଛନ୍ତି, ସେ ତୁମକୁ ଛାଡ଼ି କେବେ ଯିବେନି, ତାଙ୍କୁ ଟିକେ ପଣା ଦେଇଦେବା। ତ ଏପ୍ରିଲ 12ରେ ଦିଆହେବ। ନନା କହିଛନ୍ତି ସେ ବହୁତ କଷ୍ଟରେ ଅଛନ୍ତି ବୋଲି ନନା କହୁଛନ୍ତି। ନିଜେ ବି ପାଞ୍ଜି ଦେଖିଲେ, କହିଲେ ବହୁତ ଅମୃତ ବେଳାରେ ସେ ଯାଇଛନ୍ତି, କିନ୍ତୁ ସେ ବହୁତ କଷ୍ଟରେ ଅଛନ୍ତି, ଯେଉଁଟା କି ସହିବା ବହୁତ କଷ୍ଟ ହେଉଛି। ଆଉ କ୍ରିଷ୍ଣା ବି ତୋ ବୁକ୍ସ କଭର କଥା ତ କହୁଥିଲୁ, କିଏ କରେ?
ଯେତେବେଳେ ବି ମୋ ନୂଆ ବୁକ୍ସ ଆସେ, ତ ବାପା ସବୁ ବୁକ୍ସରେ କଭର ଦିଅନ୍ତି, ମା ଖାଲି ଷ୍ଟାପଲର ମାରେ। ଆକ୍ଚୁଆଲି ଆଉ ମାକୁ ବୁକ୍ସଟା କଭର କରିବା ଭଲସେ ଆସେନି।
ଆସେନି, ଜମା ଆସେନି।
ତ ଢିଲା ହେଇଯାଏ ବାପା ପୁରା ପରଫେକ୍ଟଲି ସବୁ କରନ୍ତି, ସେ ମୋ ବୁକ୍କୁ କଭର ଲଗେଇ ଦିଅନ୍ତି।
ଢିଲା ହେଇଯାଏ। ବାପା ବଢ଼ିଆ କରି କରନ୍ତି।
ତ ଅବିକା ଭାବୁଛି ଏଇ ବର୍ଷ ନୂଆ ବୁକ୍ ଆସିବ, କିଏ କ'ଣ କଭର କରିବ, ପୁଣି ରେଜଲ୍ଟ ଆଣିବାକୁ ଯିବା, ଏତେ ସବୁ କାମ ଅଛି, କେମିତି କେମିତି
ମେସେଜ ଆସିଯାଇଛି, 14 ତାରିଖ ଦିନ ରେଜଲ୍ଟ।
ମିସ୍ କହିଦେଇଥିଲା ଆଜି।
ଆଚ୍ଛା, ମେସେଜ ଆସିଗଲାଣି, କ୍ରିଷ୍ଣାର ରେଜଲ୍ଟ ଆସିବ। ଷ୍ଟାଣ୍ଡାର୍ଡ଼ 8 ହେବ କ୍ରିଷ୍ଣାର। କ୍ରିଷ୍ଣା ବାପା ଗଲା ପରେ କେମିତି କ'ଣ ପାଠ କରିଛି, ହୁଏତ ଏଥରକ ଭଲ ହେଇନଥିବ, ମାଇଣ୍ଡ ଷ୍ଟ୍ରେସ୍ ଅଛି, ବହୁତ ଚିନ୍ତାରେ ଥିଲା। ଅକ୍ଟୋବରରେ ଗଲେ ତା ବାପା, ଫେବୃଆରୀ ଜାନୁଆରୀ ତାର ଏକ୍ଜାମ୍ ହେଲା। ତ ବହୁତ ଟେନସନ୍ରେ। ତଥାପି ମୋ ପୁଅ ଯେତିକି ବି କରିଥିବ, ତା ବାପା ଖୁସି ହେବେ ନିଶ୍ଚୟ। ତ ଆମେ ସବୁ ଚାହୁଁଛୁ କେମିତି ତାଙ୍କର 6 ମାସିଆ ପଣାଟା ଦେବୁ, ଆଉ ପଣାଟା ଦେଇ ତାଙ୍କୁ କେମିତି ଶାନ୍ତି ହେଇଯାଆନ୍ତୁ। ସେ ଆମ ପାଖରେ ରୁହନ୍ତୁ, କିନ୍ତୁ ଶାନ୍ତିରେ ରୁହନ୍ତୁ, ତାଙ୍କୁ କଷ୍ଟ ନ ହଉ। ଆଉ ସିଏ ଯେଉଁଥିରେ ଶାନ୍ତି ପାଉଛନ୍ତି ସେଇଆ ହଉ। ଆମ ପାଖରେ ରହି ଯଦି ଶାନ୍ତି ପାଇବେ, ଉପରକୁ ଯାଇ ଯଦି ଶାନ୍ତି ପାଇବେ, କିନ୍ତୁ ତାଙ୍କୁ ଶାନ୍ତି ମିଳୁ, କଷ୍ଟରେ ନ ରୁହନ୍ତୁ, ଆମ ପାଇଁ ସେ କଷ୍ଟ ନ କରନ୍ତୁ। ଆମେ ତ ଖାଇ ପିଇକି ଏଠି ରହୁଛୁ, ସେ ତ ବହୁତ କଷ୍ଟରେ ରହୁଛନ୍ତି ବୋଲି ନନା କହିଲେ। ଯାଉନାହାନ୍ତି, ତାଙ୍କର ଜମା ଇଚ୍ଛା ହିଁ ନାହିଁ ଆମକୁ ଛାଡ଼ି ଯିବାକୁ। ତ ଏମିତି ମୁଁ କେଉଁଠି ଜୀବନ କାଳରେ ଶୁଣିନଥିଲି, ଏଇଟା ପ୍ରଥମ ଶୁଣିଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଭଗବାନଙ୍କୁ ପ୍ରତ୍ୟେକ ଦିନ ସମସ୍ତେ କିଏ କିଏ ଟିକେ ପ୍ରାର୍ଥନା କରନ୍ତୁ। ମିଷ୍ଟର ମହେନ୍ଦ୍ରନାଥ ପଣ୍ଡା, ମହେନ୍ଦ୍ରନାଥ ପଣ୍ଡା ବୋଲି କହିବେ, ନନା ଏଇଟା କହିଛନ୍ତି। କହିଲେ ଯିଏ ବି କହିବେ ଗାୟତ୍ରୀ ମନ୍ତ୍ର ବୋଲିକି ଯେ ମୋର ଏଇ ଗାୟତ୍ରୀ ମନ୍ତ୍ରର ଫଳଟା ମହେନ୍ଦ୍ରନାଥ ପଣ୍ଡାକୁ ଯାଉ ବୋଲି କହିବେ, ତାହେଲେ ତାଙ୍କୁ ସେଇଟା ଶାନ୍ତି ମିଳିବ। ତ ଯିଏ ବି ଯେଉଁଠି ଅଛନ୍ତି ପ୍ଲିଜ୍ ପ୍ରାର୍ଥନା କରନ୍ତୁ, ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ହଉ, ସେ ଯେଉଁଠି ରୁହନ୍ତୁ, ଆମ ପାଖରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ କ୍ରିଷ୍ଣା ଜଲ୍ଦି ବଡ଼ ହେଇଗଲେ ମୁଁ ତାଙ୍କ ପାଖକୁ ଜଲ୍ଦି ପଳେଇବି। ତ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।